ଟ୍ରାକ୍ଟର ଲାଗିଛି, ଦେଖିପାରୁଥିବେ। ନୀଲଗିରି ଲଗା ହବ। ଦେଖନ୍ତୁ, ଏଇଠି ହଳ କରିଲା ପରେ ସାଙ୍ଗମାନେ ସେଇଠି ନେଇକି ଯିବା। ତାପରେ ଆଉ ଗୋଟେ ଜାଗା ଅଛି, ସେଇଠି ନେଇକି ଯିବା। ଭଲ ଡ୍ରାଇଭରଟା ସାଙ୍ଗମାନେ, ଭଲ ଇଏ କରୁଛି। ଦେଖନ୍ତୁ, ପୁରା ସାଇଡ଼ରୁ ଦେଖିପାରୁଥିବେ। ଆଉ ହଳ ବି ଦବେଇକି କରୁଛି ଭଲ କରି। ସାଙ୍ଗମାନେ, ଏଇଟା ଏବେ ଗୋଟେ କାଶ ହବ, ଆଉ ତାପରେ ସେକେଣ୍ଡ ଥର ଆଉ ଗୋଟେ ଥର ହବ। ଚଢ଼େଇ ମାନେ ଏଇଠି ଆସିଲେ। ଦେଖନ୍ତୁ, ଏଇଟା ଜଙ୍ଗଲ ସାଇଡ଼ର ଜମି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖନ୍ତୁ ଚଢ଼େଇକୁ। ଦେଖନ୍ତୁ କେମିତି ଧାଉଁଛନ୍ତି ଗାଡ଼ିର ପଛ ପଛ। ତ ସାଙ୍ଗମାନେ, ଏଇଟା ସରିଲା ପରେ ଆଉ ସେଇଠି ନେଇକି ଗଲେ ଦେଖା ହବ। ଆଉ ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଲାଷ୍ଟ ହେବାକୁ ଯାଉଛି, ଦେଖିପାରୁଥିବେ। ରୂପସା ଆସୁଛି, ଦେଖିବେ। ସେପଟରୁ ଦେଖାଯାଉଛି କି ନାହିଁ, କ୍ୟାମେରାରେ ଜଣା ପଡ଼ୁନାହିଁ। ଜଣାପଡ଼ୁଛି। ଦେଖନ୍ତୁ, ସେଇପଟରୁ ଆସୁଛି। ଦେଖନ୍ତୁ, ତାଙ୍କର ବି ଏଇ ପାଖରେ ଅଛି ସାଙ୍ଗମାନେ ନୀଲଗିରି ବାଡ଼ି। ଦେଖିବାକୁ ଯାଇଥିଲା, କାହିଁକି ନା ଚୋରି କରୁଛନ୍ତି ଲୋକମାନେ, ଚୋରି ହେଉଛି। ଦିନକୁ 2-3 ଥର ବୁଲିବାକୁ ଆସିବାକୁ ପଡ଼ୁଛି। ଦେଖନ୍ତୁ, ଆଉ ଏଇପଟେ ଦେଖନ୍ତୁ। ଏଇଟା ସରିଲା ପରେ ସେଇଠି ଯାଇକି ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆମ ଏଇ ବାଡ଼ିରେ ହଳ ବୁଲୁଛି। ଦେଖନ୍ତୁ, ମୁଁ ଟିକେ ସମୟ ପାଇଁ ଘରକୁ ଯାଇଥିଲି, ସେଇଠି ସାରିକି ଏଇଠି ଆଣିଲା ଗାଡ଼ି। ଏଇଠି ସରିଲା ମାନେ ସରିଲା ସାଙ୍ଗମାନେ, ଦେଖିପାରୁଥିବେ। ଏଇଠି ଏବେ ହଳ ବୁଲୁଛି। ଆଉ ଟିକେ ବର୍ଷା ହେଇଥିଲେ ଭଲ ହଳ ହେଇଥାନ୍ତା। ଏପଟରୁ ଦେଖନ୍ତୁ, ଚନ୍ଦନ ଆସୁଛି। ଲିପୁ ଏପଟେ ବୁଲିବାକୁ ଯାଇଥିଲା ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ, ବେଲଗାଁ ପଟେ ଯାଉଛନ୍ତି। ଏଇଟା ସନ୍ଧ୍ୟା ଟାଇମ୍। ତ ସାଙ୍ଗମାନେ, ଚାଲନ୍ତୁ, ସେଇଠି ଅଛନ୍ତି ଲିପୁ, କିଏ କିଏ ଅଛନ୍ତି ଦେଖିବା।
ଦେଖନ୍ତୁ, କାଠ ନେଇକି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ସାଇକେଲରେ ଯାଉଛନ୍ତି। ଓ ଏଇଠି ଲିପୁ ବସିଛି, ଦେଖନ୍ତୁ। ଦେଖନ୍ତୁ, ଏପଟରେ କାଠ ଆଣୁଛନ୍ତି। ତ ଦେଖନ୍ତୁ, କାଠ ନେଇକି ଯାଉଛନ୍ତି।